ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସୋରିଷ ମସଲା ଦେଇ ଛୁଇଁ ଆଳୁ ଭଜା। କିନ୍ତୁ ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ସବୁ ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଭଜା ପାଇଁ ଏଠି ମୁଁ 4ଟି ଛୁଇଁକୁ ଚୋପା ଛଡ଼େଇ କାଟିକି ନେଇଛି। ତା ସହିତ 2ଟି ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ଏସବୁକୁ ଭଲ ଭାବେ ଧୋଇକି ରଖିନେଇଛି। ଏବେ ପ୍ରଥମେ ଆମେ ଭଜା ପାଇଁ ସୋରିଷ ମସଲାକୁ ତିଆରି କରି ନେବା। ସେଥିପାଇଁ ଏଠି ମୁଁ ଏଇ ଚାମଚରେ 3 ଚାମଚ ସୋରିଷ ଆଉ 1 ଚାମଚ ଜିରା ଆଉ 5ଟି ଶୁଖିଲା ଲଙ୍କାକୁ 15ରୁ 20 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଛି। ତା ସହିତ ନେଇଛି 14ରୁ 15ଟି ରସୁଣ ଖୋଲା। ଏବେ ଏଇସବୁକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ ଅଳ୍ପ କିଛି ପାଣି ଦେଇ ଏସବୁକୁ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଭଜା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ କାଟିକି ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ତାପରେ ଏଥିରେ ବାଟିକି ରଖିଥିବା ସୋରିଷ ମସଲା ଆଉ ପରିବା ସିଝିବା ପାଇଁ ହାଫ୍ ଗ୍ଲାସ୍ ପାଣିକୁ ଦେଇଦେବା। ତା ସହିତ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କୁ ଯଦି ଅଧିକ ରାଗ ଖାଇବା ପସନ୍ଦ, ତାହେଲେ ଏଠି ଆପଣ ହାଫ୍ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଆଉ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ଆଉ ଏସବୁକୁ ମଝିରେ ମଝିରେ 2-3 ଥର କଭର୍ ଖୋଲିକି ୟାକୁ ଗୋଳାଇ ନେବେ, ତା ଫଳରେ ଯେମିତି ଭଜା ପାଣି ମରିକି ତଳୁ ନ ଲାଗିଯାଏ, ସେଇଟା ଆପଣ ଚେକ୍ କରି ନେଉଥିବେ। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପରେ ଏବେ ଦେଖନ୍ତୁ, ଭଜାରେ ଥିବା ସବୁ ପାଣି ମରିକି ଭଜା ଶୁଖିଲା ହୋଇଯାଇଛି। ଆଉ ଏଠି ଆମର ଆଳୁ ଆଉ ଛୁଇଁ ମଧ୍ୟ ଭଲ ଭାବେ ସିଝି ଯାଇଛି। ତାହେଲେ ଏବେ ଆକୁ କାଢ଼ି ନେବା। ଆଉ ଭଜାକୁ ଭାଜିବା ପାଇଁ ଗ୍ୟାସ୍ ଉପରେ ଏବେ ଆଉ ଗୋଟେ ଖାଲି ପ୍ୟାନ୍ ବା ତାୱାକୁ ବସାଇ ଗରମ ହେବାକୁ ଦେବା। ତାପରେ ଏଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ ହାଫ୍ ଚାମଚ ପଞ୍ଚଫୁଟଣକୁ ପକାଇବା ଆଉ ଆକୁ କିଛି ସେକେଣ୍ଡ ପାଇଁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଫୁଟଣ ଏଠି ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଛୁଇଁ ଆଉ ଆଳୁକୁ ପକାଇବା। ତାପରେ ଏଇସବୁକୁ ଭଲ ଭାବେ ଗୋଳାଇ ନେବା। ଆଉ ଏସବୁକୁ ହାଲକା ହାତରେ ମଝିରେ ମଝିରେ ଗୋଳେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ସୋରିଷ ମସଲା ପିତା ଲାଗିଥାଏ। ଏବେ ଦେଖନ୍ତୁ, ଏ ଭଲ ଭାବେ ଭାଜି ହୋଇ ଲାଇଟ୍ ବ୍ରାଉନ୍ କଲର୍ ଭଜାରେ ଆସିଗଲାଣି। ତ ଏଠି ଆମର ଭଜା ରେଡ଼ି ହୋଇଯାଇଛି। ଆକୁ ଏହିପରି ହିଁ ଭାଜିବେ, ବେଶୀ ଭାଜିବେନି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ସୋରିଷ ମସଲା ଦେଇ ଆମର ଛୁଇଁ ଆଳୁ ଭଜା ରେଡ଼ି ହୋଇଯାଇଛି ଆଉ ପରଫେକ୍ଟ ଭାଜି ହୋଇଛି ମଧ୍ୟ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।